ପଞ୍ଜାବ କିଙ୍ଗସ୍ ବିପକ୍ଷରେ 100% ହାରିବା ମ୍ୟାଚକୁ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 55ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 210 ରନ୍ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରିୟାଂଶ ଆର୍ୟା 33 ବଲ ଖେଳି 56 ରନ୍ କରିଥିବା ବେଳେ ପ୍ରଭସିମରନ ସିଂ 15 ବଲ ଖେଳି 18 ରନ୍ କରିଥିଲେ ଏବଂ ଅଧିନାୟକ ଶ୍ରେୟସ ଆୟର 36 ବଲ ଖେଳି 59 ରନ୍ କରିଥିବା ବେଳେ କୋହଲି 27 ବଲ ଖେଳି 38 ରନ୍ କରିଥିଲେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19 ଓଭରରେ 7 ୱିକେଟ୍ ହରାଇ 216 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଦିଲ୍ଲୀ ପକ୍ଷରୁ ଅଧିନାୟକ ଅକ୍ଷର ପଟେଲ 30 ବଲ ଖେଳି 56 ରନ୍ କରିଥିବା ବେଳେ ଡେଭିଡ ମିଲର 28 ବଲ ଖେଳି 51 ରନ୍ କରିଥିଲେ ଏବଂ ଆଶୁତୋଷ ଶର୍ମା 10 ବଲ ଖେଳି 24 ରନ୍ କରିଥିବା ବେଳେ ତିୱାରୀ 8 ବଲ ଖେଳି 18 ରନ୍ କରିଥିଲେ।